କାମ ଦେଲାନି ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଟି-20 ବିଶ୍ୱକପ ମ୍ୟାଚରେ ପାକିସ୍ତାନକୁ ହରାଇଲା ଭାରତ। ତେବେ ସୂଚନା ଅନୁସାରେ, ଆଇସିସି ଟି-20 ବିଶ୍ୱକପରେ ପୁନର୍ବାର ଭାରତ ପାକିସ୍ତାନକୁ ପରାଜିତ କରି ନିଜର ଦବଦବା ପ୍ରମାଣ କରିଛି। 15 ଫେବୃଆରୀରେ କଲମ୍ବୋରେ ଖେଳାଯାଇଥିବା ଏହି ମୁକାବିଲାରେ ଭାରତ ଏକତରଫା ଭାବେ ଜିତ ହାସଲ କରିଛି। ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ କରିବାକୁ ସିଦ୍ଧାନ୍ତ ନେଇଥିଲା। କିନ୍ତୁ ସେହି ନିଷ୍ପତ୍ତି ଦଳ ପାଇଁ ଭାରି ପଡ଼ିଲା। ଭାରତ 20 ଓଭରରେ 175 ରନ୍ କରି ପାକିସ୍ତାନକୁ 176 ରନରେ ଲକ୍ଷ୍ୟ ଦେଇଥିଲା। ଲକ୍ଷ୍ୟ ପଛୁଆ କରିବା ସମୟରେ ପାକିସ୍ତାନର ଆରମ୍ଭ ଖୁବ୍ ଦୁର୍ବଳ ରହିଥିଲା। ପ୍ରଥମ ଓଭରରୁ ଦଳ ଚାପରେ ପଡ଼ିଯାଇଥିଲା। ଦ୍ୱିତୀୟ ଓଭରରେ ଲଗାତାର ୱିକେଟ୍ ପଡ଼ିବାରୁ ମ୍ୟାଚର ଦିଗ ଭାରତ ପକ୍ଷକୁ ଘୁଞ୍ଚିଗଲା। ପରବର୍ତ୍ତୀ ସମୟରେ ପାକିସ୍ତାନ ଦଳ ଫେରି ଆସିବାରେ ବିଫଳ ହେଲେ। ସଲମାନ ଅଲି ଆଘାଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଭାରତଙ୍କ ବିରୁଦ୍ଧରେ ଲଗାତାର ଚତୁର୍ଥ ଟି-20 ମ୍ୟାଚ୍ ହାରିଛି। ଏହା ପୂର୍ବରୁ ଏସିଆ କପରେ ମଧ୍ୟ ଭାରତ ପାକିସ୍ତାନକୁ ପରାଜିତ କରିଥିଲା। ତେବେ ମ୍ୟାଚ୍ ଆରମ୍ଭ ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦଳକୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଆତ୍ମବିଶ୍ୱାସର ସହିତ ଖେଳିବାକୁ କହିଥିଲେ। କିନ୍ତୁ ମାଠରେ ଦଳ ସେହି ଆଶା ପୂରଣ କରିପାରିଲା ନାହିଁ। ଏହି ଜିତ୍ ସହିତ ଭାରତ ଟୁର୍ଣ୍ଣାମେଣ୍ଟରେ ନିଜର ସ୍ଥିତି ଆହୁରି ମଜବୁତ କରିଛି। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଭାରତ ଓ ପାକିସ୍ତାନ ମୁକାବିଲା ସବୁବେଳେ ବିଶେଷ ଥାଏ। ନିଜ ଶ୍ରେଷ୍ଠତା ପ୍ରମାଣ କରିଛି।